ଯେଉଁ ୫ ଜଣଙ୍କୁ ବଳଙ୍ଗା ଥାନା ପୋଲିସ ପଚରା ଉଚରା କରୁଛି, ସେମାନେ ହେଉଛନ୍ତି ଯେଉଁ ପୀଡ଼ିତାଙ୍କର ୨ ଜଣ ସାଙ୍ଗ ଆଉ ସେ ସାଙ୍ଗଙ୍କର ୨ ଜଣ ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା ମା ମଧ୍ୟ ଥାନାରେ ଅଛନ୍ତି ଏବଂ ପୋଲିସ ତାଙ୍କଠାରୁ ଇଏ ଘଟଣା ସମ୍ପର୍କରେ ଅଧିକ କିଛି ତଥ୍ୟ ଖୋଳତାଡ଼ ମଧ୍ୟ ଆରମ୍ଭ କରୁଛି। ସେମାନେ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କର ସହିତ ବର୍ତ୍ତମାନ କ'ଣ ସମ୍ପର୍କ ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ପୀଡ଼ିତାଙ୍କର ସେ ୨ ଜଣ ଯେଉଁ ଝିଅ ରହିଛନ୍ତି ଅଟକ ଯେଉଁ ପଚରା ଉଚରା ପୋଲିସ କରୁଛି, ସେ ହେଉଛନ୍ତି ତାଙ୍କର ବନ୍ଧୁ ଏବଂ ତାଙ୍କର ୨ ଜଣ ବାପା ମା ମଧ୍ୟ ରହିଛନ୍ତି। ଆମେ ବର୍ତ୍ତମାନ ସେଇ ଯେଉଁ ହରିପୁର ଆଉ ବଳଙ୍ଗା ରାସ୍ତାରେ ରହିଛୁ, ଯେଉଁଠାରେ କି ଏ ଘଟଣାଟି ଘଟିଲା ଆଉ ଯୁବତୀଙ୍କ ଦେହରେ ନିଆଁ ଲଗାଗଲା, ନିଆଁ ଲଗାଇଲେ ଅଭିଯୁକ୍ତମାନେ। ଇଏ ହେଉଛି ସେଇ ବନ୍ଧ। ଏଇ ବନ୍ଧରେ ଗାଡ଼ି ଗୋଟିଏ ଅଟକିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଯାହା ପୀଡ଼ିତା ପୋଲିସକୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଦେଇଛି ଯେ ପାଖାପାଖି ୩ ଜଣ ଗୋଟିଏ ଗାଡ଼ିରେ ରହିଥିଲେ, ଜଣେ ଗାଡ଼ିରେ ରହିଲେ ଆଉ ୨ ଜଣ ଯୁବତୀଙ୍କୁ ଦେହରେ ନିଆଁ ଲଗାଇଥିବାର ମଧ୍ୟ କଥା କୁହାଯାଉଛି। ଏବଂ ସେ ଯୁବତୀ କେଉଁ ଜାଗାରେ, ବନ୍ଧ ଏ ଜାଗାରେ ପାଖାପାଖି ଅନୁମାନ କରାଯିବ ବନ୍ଧଠାରୁ ରହିଛି ଭାର୍ଗବୀ ନଦୀ।
ସାଇଣ୍ଟିଫିକ ଟିମ୍ ଅଛି, ପୂର୍ବରୁ ଏସପି ଆସି ଯାଇଛନ୍ତି ମଧ୍ୟ, ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ ବର୍ତ୍ତମାନ ଏସଡିପିଓ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି।
ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ ବର୍ତ୍ତମାନ ଏସଡିପିଓ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି। ସାଇଣ୍ଟିଫିକ ଟିମ୍ ପୁରା ତଦନ୍ତ କରୁଛି, ଅନୁଧ୍ୟାନ କରୁଛି ଯେ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା। ଏବଂ ଏ ଜାଗା ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ପରିକା ଘାସ ଉଠିଛି, ତା ଭିତରେ ଗୋଟିଏ ସ୍ଥାନରେ ଯୁବତୀଙ୍କ ଦେହରେ ନିଆଁ ଲଗାଗଲା। ଯୁବତୀ ଏଇପଟେ ଯାଇଥିବାର କୁହାଯାଉଛି, କିନ୍ତୁ ଫେରିଛନ୍ତି। ଆପଣ ଯୋଉ ଗଛ ଦେଖୁଛନ୍ତି, ଗୋଟିଏ ଟିଣିଆ ଗଛ ରହିଛି, ସେଇ ଅଜଣା ରାସ୍ତାରେ ଯୋଉଠିକି ରାସ୍ତା ନାହିଁ, ସେଇ ରାସ୍ତା ଦେଇକି ଯୁବତୀ ଜଣଙ୍କ ଦେହରେ ନିଆଁ ଲାଗିଲା ପରେ, କାରଣ ନିଆଁ ଲାଗିଛି ଏତିକି କୁହାଯାଉଛି, ଯୁବତୀ ଯୋଉପଟେ ଫେରିଛନ୍ତି।
ନିହାତି ଭାବରେ ବଳଙ୍ଗା ଘଟଣାସ୍ଥଳରୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ ଯେ କିଭଳି ଭାବରେ ଘଟଣା ଘଟିଥାଇପାରେ ଏବଂ ମୁଖ୍ୟ ଯେଉଁ ରାସ୍ତା ରହିଛି ସେଇଠୁ କେତେ ବାଟ ଆଗକୁ ରହିଛି ସେ ଦୃଶ୍ୟ ବି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିଛି, ତନାଘନା କରୁଛି ଯେ ପ୍ରକୃତରେ ଘଟଣାସ୍ଥଳରୁ କିଛି ସୁରାକ ମିଳୁଛି କି। ଅନ୍ୟପଟେ ପୋଲିସ ଯେମିତି କାଳୁଚରଣ ସୂଚନା ହେଉଥିଲେ ୫ ଜଣଙ୍କୁ ଉଠାଇ ଆଣିଛି, ସେ ସମ୍ପର୍କରେ ମଧ୍ୟ ପୁଣି ଥରେ ଅପଡେଟ୍ ପାଇଁ ନେଇଯାଉଛୁ ଘଟଣାସ୍ଥଳକୁ। କାଳୁଚରଣ ରହିଛନ୍ତି। କାଳୁଚରଣ,
ନିଆଁ ଲିଭେଇ ତାକୁ ପାଣି ଦେଇ ତାକୁ ଠିକ୍ ସେ ଚେୟାରରେ ବସେଇ ଫ୍ୟାନ୍ ଲଗେଇଲା ବେଳକୁ ମୋତେ ଅଧଘଣ୍ଟା ସମୟ ପଳେଇଲା ଆଜ୍ଞା। ଅଧଘଣ୍ଟା ପରେ ଆସିଲି ମୁଁ ଖୋଜିବାକୁ କିଏ ସେ ତାକୁ ନିଆଁ ଲଗେଇଥିଲେ, ମୁଁ ପାଇଲିନି ଆଜ୍ଞା। ପୁଣି ଫେରିଗଲି।
ଏବଂ ସେ ସମୟରେ ଯେହେତୁ ଅଧଘଣ୍ଟେ, ତା ପୂର୍ବରୁ ଆପଣ ଫୋନ କରିଦେଇଥିଲେ ଆମ୍ବୁଲାନ୍ସକୁ?
ନା, ସବୁ ଲୋକ ଆସି ଢଙ୍କା ହେଲା ପରେ ତାଙ୍କ ଗାଁ ଲୋକ ଆମ୍ବୁଲାନ୍ସକୁ ଫୋନ କଲେ, ବଳଙ୍ଗା ଥାନାକୁ ଫୋନ କଲେ, ସମସ୍ତେ ଆସିଲେ।
ଓ ଆପଣ ତୁରନ୍ତ ତାଙ୍କ ମାନେ
ଆଗ ତାଙ୍କ ଗାଁକୁ ଯାଇଛି, ଆଗ ତାଙ୍କ ଗାଁକୁ ଯାଇଛି ଡାକିବାକୁ। ମୁଁ ଆମ୍ବୁଲାନ୍ସକୁ ଫୋନ କରିନି ଆଜ୍ଞା।
ନୂଆ ଗୋପାଳପୁର।
ମୁଁ କହିଲି ସେ କାହା ପିଲା, ତାଙ୍କୁ ଟିକେ ଚିହ୍ନ, ଏତିକି।
ତା ବାପା ମାଙ୍କ ସହିତ କଥାବାର୍ତ୍ତା କିଛି ହେଲେ କି କଣ ଏମିତି ଘଟଣା ହେଲା ଇଏ ହେଲା?
ନା, ତା ବାବା ଆସିଲେ, ଲୁଗାପଟା ନେଇକି ତାଙ୍କୁ ମେଡିକାଲ ନେଇକିରି ଗଲେ। ମତେ କହିଲେ ଭଣଜା, ମୁଁ ତାଙ୍କ ଗାଁର ଭଣଜା ହେବି, କହିଲେ ଭଣଜା ଯାହା ସାହାଯ୍ୟ କରିବା କଥା କରିବ। ମୁଁ କହିଲି ହଁ, ମୁଁ ଠିକ ଅଛି, ଯାହା ସାହାଯ୍ୟ କରିବା କଥା କରିବି। ଏତିକି କହିଲେ। ତାଙ୍କୁ ଆମ୍ବୁଲାନ୍ସରେ ପଠେଇଲୁ, ମେଡିକାଲ ପଠେଇଛୁ।
କେତେ କୋଉ କୋଉ ସ୍ଥାନ ଗୁଡିକ ପୋଡି ଯାଇଥିଲା? ତାର ମୁହଁ ପର୍ଟିକୁଲାରଲି ଭଲ?
ମୁହଁଟା ଆଜ୍ଞା ଭଲ ଅଛି, ମୁହଁ ଭଲ ଅଛି। ଏପଟ ସାଇଡ୍ ଚୁଟି ପଡି ଯାଇଛି, ମୁହଁଟା ଭଲ ଅଛି, ହାତ ପଡି ଯାଇଛି, ଛାତିଠୁ ଆଡ଼ିକି ସବୁ ଯାଇଛି ଆଜ୍ଞା।
ପେଟ୍ରୋଲ ପକେଇ ଦେଇଥିଲେ ନା ନାଇଁ କିରୋସିନ?
ଆଜ୍ଞା, ଯୋଡ଼େ ବୋତଲ ଆଜ୍ଞା ସେଠି ପଡିଛି, ପେଟ୍ରୋଲ କି କିରୋସିନ। ପୋଲିସ ବାଲା ଆମକୁ ମନା କଲେ ତା ପାଖକୁ ଯିବା ପାଇଁ। ଯୋଡ଼େ ବୋତଲ ଆଣିଛନ୍ତି
ଏବଂ ବଡ କଥା ହଉଛି ଘଟଣାସ୍ଥଳ ତ ଆପଣ ନିଜେ ଦେଖି ସାରିଲେଣି ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ଆଜ୍ଞା। ଆଜ୍ଞା,
ଏଇ ସ୍ଥାନୀୟ ଲୋକ କରିଛନ୍ତି ନା ପିପିଲି ଅଞ୍ଚଳ କି ସତ୍ୟବାଦୀ ଅଞ୍ଚଳ, କୋଉ ଅଞ୍ଚଳ ପିଲା ବୋଲି ଭାବୁଛନ୍ତି?
ଯେହେତୁ ଆଜ୍ଞା ଆମେ ଦେଖିନୁ କାହାକୁ, ଆମର ଏ ଏରିଆରେ ଏମିତି କେବେ ହେଇନି, ଆମେ କାହାକୁ ବିଶ୍ୱାସ କରୁନୁ। ତେଣୁ ଆମେ ପ୍ରଶାସନକୁ ଦାୟୀ କରୁଛୁ, ପ୍ରଶାସନ ଆର ଦୃଢ଼ ଅନୁଷ୍ଠାନ ନିଅନ୍ତୁ, ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେତେବେଳେ ଆପଣ ଝିଅକୁ ଉଦ୍ଧାର କଲେ, ଝିଅ ସେତେବେଳେ କଣ କହୁଥାଏ?
ଯିଏ କହୁଛି ହାତ ଯୋଡ଼ିକିରି କହିଲା ମତେ ଟିକେ ପାଣି ଦିଅ, ମତେ ଟିକେ ଆଜ୍ଞା ବଞ୍ଚେଇ ଦିଅ, ବଞ୍ଚାଅ ବଞ୍ଚାଅ ବୋଲି
ଝିଅ କହୁଥାଏ କି କେତେ ଜଣ ଯୁବକ ଥିଲେ?
ତିନି ଜଣ ଝିଅ କହୁଥାଏ ମତେ 3 ଜଣ ଦୁର୍ବୃତ୍ତ ମତେ ଟେକି ଆଣିକିରି ଏ କର୍ମ କଲେ।
୩ ଜଣ ଭିତରକୁ ବାଇକରେ କିଏ ରହିଥିଲା?
ନିଶ୍ଚିତ ଇଏ ହଉଛି ଯିଏ ଦୁଖିଆ, ଆପଣଙ୍କ ଭଲ ନାଁଟା କଣ?
ବାଇକରେ ଜଣେ ରହିଥିବା କୁହାଯାଉଛି।
ଦୁଃଖୀଶ୍ୟାମ ସେନାପତି
ଦୁଃଖୀଶ୍ୟାମ ସେନାପତି।
ଆପଣ ସେ ଝିଅକୁ ଉଦ୍ଧାର କରିଥିଲେ,
ଏବଂ ତା
ଆଜ୍ଞା।
କେଉଁ ପରିସ୍ଥିତିରେ ଝିଅ କେମିତି ଅବସ୍ଥାରେ ଥିଲା?
ଝିଅ ଆଜ୍ଞା ଜଳନ୍ତା ଅବସ୍ଥାରେ ମୋ ଦୁଆରକୁ ଦୌଡ଼ିକିରି ଯାଇଥିଲା।
ଝିଅ ଦେହରେ ନିଆଁ ଜଳୁଥାଏ?
ଦିହ ଜଳୁଥାଏ, ଝିଅ ଦେହରେ ନିଆଁ ଜଳୁଥାଏ, ସେଇ ଜଳିଆ ଅବସ୍ଥାରେ ଦୌଡ଼ି ଦୌଡ଼ି ମୋ ଘରଟି ପହଞ୍ଚି
ଝିଅ ସେତେବେଳେ ପହଞ୍ଚିବା ପରେ ଝିଅର ହାବଭାବ, ଝିଅ କଣ କହୁଥାଏ ଆପଣଙ୍କୁ ରକ୍ଷା କର?
ମତେ ଟିକେ ହାତ ଯୋଡ଼ି ଗଲା, ମତେ ପାଣି ମୁନ୍ଦେ ଦିଅ, ବଞ୍ଚେଇ ଦିଅ ଆଜ୍ଞା, ଟିକେ ମୁଁ ବଞ୍ଚିବାକୁ ଚାହୁଁଛି, ମତେ ମାରିଦେବେ ସେ। ମୁଁ କହିଲି କିଏ? ନା ସେ 3 ଜଣ। ମୁଁ କହିଲି ସେ 3 ଜଣ କିଏ? ନା ସେଇଠି ଅଛନ୍ତି। ସେତେବେଳକୁ ଅଧଘଣ୍ଟା 15 ମିନିଟ୍ ମୁଁ ଝିଅଟାକୁ ବଞ୍ଚେଇବା ପାଇଁ ପଳେଇଲା ମୋର ସମୟ।
ପର୍ଟିକୁଲାର ସମୟ କେତେଟା ହବ?
8ଟାରୁ 8:30 ଭିତରେ ଚାହା ପିଲା, ସକାଳ ଚାହା ପିଇବା ସମୟ ତମର, ମୁଁ ଚାହା ପିଉଥିଲି ବସି ଦୁଆରେ। ଆଉ ଏଇ ସମୟ
ଝିଅର ପାଖାପାଖି କେଉଁ ଅଙ୍ଗ ଗୁଡା ବିଶେଷ ଭାବରେ ପଡେ?
ଝିଅ ଆଜ୍ଞା ତାର ବେକଠୁ ଶରୀର ସବୁ ଯାଇଛି, ଦେହରେ ସୂତା ଖଣ୍ଡେ ନାହିଁ।
ସୂତା ଖଣ୍ଡେ ଝିଅ ଦେହରେ ନାହିଁ, ଉଲଗ୍ନ ଅବସ୍ଥାରେ ଯାଇକି ମୁଁ ଆଜ୍ଞା ପାଗଳା ହେଇଗଲି ମୁଁ ଦେଖିକିରି ଜଳନ୍ତା ଅବସ୍ଥାରେ।
କେତେ ବାଟ ଏଇ ଜାଗାରୁ ଆପଣଙ୍କ ଘର?
ଏଇଠୁ ଆଜ୍ଞା 100-150 ମିଟର ମୋ ଘର ହବ।
ମାନେ 100-150 ଭିତରେ ଝିଅ ଦେହରେ ନିଆଁ ଲାଗିଛି,
ଦୌଡୁଛି, ଦୌଡ଼ିକିରି ମୋ ଦେହରେ ଯାଇକି କହୁଛି ମତେ ବଞ୍ଚାନ୍ତୁ ଆଜ୍ଞା। ମୁଁ ସେତେବେଳେ ତାକୁ ଆଗ ଲୁଗାପଟା ଦେଲି, ତାକୁ ଫ୍ୟାନ୍ ଲଗେଇଲି, ଅଧଘଣ୍ଟା ମୋର ପଳେଇଲା। ତାପରେ ଆସି ଦେଖିଲା ପରେ
ରାସ୍ତା ଦେଇକି, କାରଣ ଯୋଉ 3 ଜଣ ଥିଲେ ବୋଲି ଝିଅ କହୁଛି, ଏଇ ରାସ୍ତା ଦେଇକି ସେମାନେ ଫେରିଥିବେ ନିଶ୍ଚିତ ଆପଣଙ୍କ ନଜର ଭିତରେ?
ନା, ମୁଁ ତ ଝିଅ ତାର ଆଗ ଦେଖିଲି, ଚେଷ୍ଟା କଲି ଝିଅଟା କେମିତି ବଞ୍ଚିବ ନା ଆଉ। ମୁଁ ଆଉ ଆଜ୍ଞା ରାସ୍ତାରେ କିଏ ଯାଉଛି କାହାକୁ ଦେଖିବି?
ଯେ ଝିଅ ସହିତ 3 ଜଣ ଥିଲେ ନା କେବଳ ବାଇକରେ 3 ଜଣ ଥିଲେ? ଝିଅ ସହିତ କେତେ ଜଣ ଥିଲେ?
ଝିଅ ସହିତ 2 ଜଣ ଥିଲେ, ଆଉ ବାଇକରେ ଜଣେ ଥିଲା।
ଝିଅକୁ 2 ଜଣ ଟେକି ନେଇଥିଲେ?
ଆଜ୍ଞା, ଯୋଡ଼େ ବାଇକ୍ ସେ ନେଇକିରି ଆସିଥିଲେ।
ଯୋଡ଼େ ବାଇକରେ ଆସିଥିଲେ।
ଝିଅ କହିବା କଥା 2ଟା ବାଇକରେ 3 ଜଣ ଆସିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।